ରେଢ଼ାଖୋଲ ସହରର ଦେହୁରୀ ସାହିରେ ରବିବାର ଅପରାହ୍ନ ପ୍ରାୟ 12ଟା ପାଖାପାଖି ସମୟରେ ବାଇକ୍ ଦୁର୍ଘଟଣାରେ ୩ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଅନୁଗୁଳ ଜିଲ୍ଲାର ଠାକୁରଗଡ଼ ଅଞ୍ଚଳର ପେଡ଼ିପଥର ଗ୍ରାମର ମନ୍ଦାକିନୀ ନାୟକ, କିଶୋରନଗର ଥାନା କୁଶୁଣୀ ଗ୍ରାମର କବିତା ନାୟକ ଏବଂ ସୋନପୁର ଜିଲ୍ଲା ମାଝୁରୀ ଗ୍ରାମର ଶୁଭମ ଭୋଇ। ତେବେ ଉକ୍ତ ୩ ଜଣ ଏକ ବାଇକ୍ ଯୋଗେ ରେଢ଼ାଖୋଲରୁ ରଥଯାତ୍ରା ଦେଖିବାକୁ ଆସିଥିଲେ। ତେବେ ଯାତ୍ରା ଦେଖିସାରି ଦେହେରୀ ସାହିରେ ରହୁଥିବା ଏକ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ହେଲେ ଦେହେରୀ ସାହିର ଏକ ବୁଲାଣିରେ ବାଇକ୍ଟି ଦ୍ରୁତଗତିରେ ଥିବାରୁ ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇଥିଲା। ଫଳରେ ଉକ୍ତ ୩ ଜଣ ଆହତ ହୋଇଥିଲେ। ସେମାନଙ୍କୁ ଉକ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।